ପ୍ରାୟ 2 ବର୍ଷର ବ୍ୟବଧାନ ପରେ ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହେବା ପରେ ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ଚୈତ୍ର ମଙ୍ଗଳବାର ଯାତ୍ରା ଅନୁଷ୍ଠିତ ହୋଇଛି। ଦକ୍ଷିଣ ଓଡ଼ିଶାର ଏହି ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ଚୈତ୍ର ମାସର ପ୍ରତି ମଙ୍ଗଳବାର ପାଳିରେ ପୁଣି ଭକ୍ତଙ୍କ ସମାଗମ ସହ ଚଳଚଞ୍ଚଳ ହୋଇଥିବା ବେଳେ ଆଜି ହେଉଛି ଶେଷ ମଙ୍ଗଳବାର। ଆଜି ମନ୍ଦିର ଦ୍ୱାର ଫିଟାଯିବା ପରେ ପରମ୍ପରା ଅନୁସାରେ ମାଙ୍କ ଅବକାଶ ନୀତି, ମଙ୍ଗଳ ଆଳତି, ମାଜଣା ଆଦି ପୂଜାର୍ଚ୍ଚନା କରାଯାଇଥିଲା। ଚତୁର୍ଥ ତଥା ଶେଷ ପାଳିରେ ମାଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ମାଙ୍କ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବସ୍ର ନିୟୋଜିତ କରାଯାଇଥିଲା। ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନଙ୍କ ସମେତ 11 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ପାଇଁ ମୁତୟନ ରହିଥିଲେ। ଗ୍ରୀଷ୍ମ ପ୍ରବାହ ବଢୁଥିବାରୁ ଭକ୍ତମାନେ ଭୋରୁ ଏଠାକୁ ଆସିବା ଆରମ୍ଭ କରିଥିଲେ। କରୋନା ଲାଗି ଗତ 2 ବର୍ଷ ହେବ ଦେବୀ ଦର୍ଶନରୁ ପ୍ରାୟ ବଞ୍ଚିତ ଥିବା ଶ୍ରଦ୍ଧାଳୁଙ୍କୁ ଏଥର ରାଜ୍ୟ ସରକାର ତଥା ପ୍ରଶାସନ ଆଶ୍ୱସ୍ତ ଆଣିଦେଇଛନ୍ତି। ଏଥର ଚୈତ୍ର ମଙ୍ଗଳବାରର ପ୍ରତିଟି ପାଳିରେ ପାରମ୍ପରିକ ମୁଣ୍ଡନ କରାଯାଇଛି। ମାନସିକଧାରୀମାନେ ସେମାନଙ୍କ ମନସ୍କାମନା ପୂରଣ ଦୃଷ୍ଟିରୁ ଦେବୀଙ୍କ ଚରଣ ତଳେ ନିଜ ପରିବାର ଛୁଆମାନଙ୍କର ଚୁଟି କାଟିଛନ୍ତି। ଭକ୍ତଗଣ ପାହାଚ, ରୋପୱେ, ଘାଟି ରାସ୍ତାରେ ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ ବସ୍ ଯୋଗେ ମନ୍ଦିର ନିକଟକୁ ଯାଇଥିଲେ। ମନ୍ଦିର ଉପରକୁ କୌଣସି ବ୍ୟକ୍ତିଗତ ଯାନବାହନ ଯିବାକୁ ବାରଣ କରାଯାଇଥିଲା। ସିସିଟିଭି ନଜର ସହ ପୋଲିସ ବାହିନୀ ମୁତୟନ ରହି ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ଓ ଭକ୍ତଙ୍କ ସୁରୁଖୁରୁରେ ଦର୍ଶନ ବ୍ୟବସ୍ଥା କରାଇଛନ୍ତି।
ଦେଖନ୍ତୁ, ମା ତାରାତାରିଣୀ ପୀଠରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ତାଙ୍କ ଚୈତ୍ର ମଙ୍ଗଳବାର କରାଯାଉଛି। ଏଇ ଆଜି ହେଉଛି ତାର ଶେଷ ମଙ୍ଗଳବାର। ଏ ମଙ୍ଗଳବାରରେ ଆଜି ବି ଲୋକ ସମାଗମ ଅଛନ୍ତି ଆଉ ଭକ୍ତମାନେ ବି ଦର୍ଶନ କରିବାକୁ ଆସୁଛନ୍ତି। ପୁରା ରାତିରୁ ଏଠି ଲୋକ ଗହଳି ଆରମ୍ଭ ହେଇଛି ଆଉ ଏଠି ଲୋକ ବି ବଢ଼ୁଛନ୍ତି ଦିନ। ଯେହେତୁ ଆଜି ଲାଷ୍ଟ ଅଛି, ସେଥିପାଇଁ ଆମର ଏଠି 11 ପ୍ଲାଟୁନ୍ ଫୋର୍ସର ବ୍ୟବସ୍ଥା କରାଯାଇଛି। ଆମେ ତାରାତାରିଣୀ ପୀଠର ଦର୍ଶନ ପାଖରେ ଫୋର୍ସ ରଖାହେଇଛି, ଅଫିସର ରଖାହେଇଛି। ଯେଉଁଠି ଏଣ୍ଟ୍ରି କରୁଛନ୍ତି ସେଠି ବ୍ୟବସ୍ଥା କରାଯାଇଛି। ଟ୍ରାଫିକ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। ମୁଣ୍ଡନ ପାଖରେ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଆମର ପ୍ରଶାସନ ତରଫରୁ ମଧ୍ୟ ବସ୍ରେ ଯାତ୍ରୀମାନଙ୍କୁ ନେବା ଆଣିବା କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାର ସହ ଏ ଯାତ୍ରା ସମାପନ କରାହେଉଛି ଆଉ ଭଲରେ ଚାଲିଛି। ଆମେ ସମସ୍ତଙ୍କର ସହଯୋଗ ମିଳୁଛି ଏଠି। ଆଶା କରୁଛୁ ଭଲରେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବରେ ସମାପନ କରାଯିବ।
ଆଉ 2 ବର୍ଷ ପରେ ଦେଖନ୍ତୁ ମନ୍ଦିର ଖୋଲା ହେଇଛି, ତ ସେଇ ହିସାବରେ ଦର୍ଶକ ଏଠି ଆସିବା ମାନେ ବହୁତ ରହିଛି, ମାନେ ଭକ୍ତଙ୍କ ସଂଖ୍ୟା ମାନେ ବେଳକୁ ବେଳ ବଢ଼ି ଚାଲିଛି। ଆଜି ଆମେ ଭାବିଥିଲୁ ଚତୁର୍ଥ ପାଳିରେ ଭକ୍ତଙ୍କ ସଂଖ୍ୟା ଟିକେ କମିଯିବ, କିନ୍ତୁ ସକାଳୁ ସକାଳୁ ଟିକେ କମିଥିଲା। ତାପରେ ଏବେ ତୁହାକୁ ତୁହା ଭକ୍ତ ଆସୁଛନ୍ତି, ମନ୍ଦିର ଭିତରେ ଦର୍ଶନ କରିକି ଯାଉଛନ୍ତି। ଆମର ସେଇ ହିସାବରେ ଆସିଥିଲେ ଭଲେଣ୍ଟିୟର ଟୋଟାଲ 70 ଜଣ, 20 ଜଣ ଆସିଥିଲେ ଭୁବନେଶ୍ୱରରୁ ଆସିଥିଲେ, ଆଉ 50 ଜଣ ଛତ୍ରପୁରରୁ ଆସିଥିଲେ। ତ ସେଇ ହିସାବରେ ଏଠି ତିନିଟା ଜାଗାରେ ରଖାହେଇଛି ପାଣି କାଉଣ୍ଟର, ତେଣୁ ଉପରେ ବହୁତ ଖରା ହେଉଛି ଆଉ ପାଣି ଲୋକଙ୍କ ପାଇଁ ନାହିଁ। ତେଣୁ ପାଣିର ଆଭେଲେବିଲିଟି କେମିତି ରହିବ ଲୋକଙ୍କ ପାଇଁ ତିନିଟା କାଉଣ୍ଟର କରିକି ପାଣି ରଖାହେଇଛି। ଭିତରେ ଆମର ସବୁ ଜାଗାରେ ସବୁ ସ୍ୱେଚ୍ଛାସେବୀ ସମସ୍ତେ ରହିଛନ୍ତି। ସବୁ ଜାଗାରେ ଯେମିତି ଆମର ଶାନ୍ତି ଶୃଙ୍ଖଳାରେ ସମସ୍ତେ ଦର୍ଶନ କରିବେ, ଚୋରି ଫୋରି ନ ହେବ, ସେ ପ୍ରତି ଆମର ସବୁତକ ସ୍ୱେଚ୍ଛାସେବୀ ଭାଇମାନେ ସମସ୍ତେ ନଜର ପକାଇ ରଖିଛନ୍ତି। ତ ଆମର ଯେଉଁ ପିଲାମାନେ ହଜି ଯାଉଛନ୍ତି, ଛୋଟ ପିଲାମାନେ, ସେମାନଙ୍କୁ ସେମାନେ ଆଣିକି ତାଙ୍କ ଗାର୍ଡ଼ିଆନମାନଙ୍କ ପାଖରେ ଆଣିକି ପହଞ୍ଚାଉଛନ୍ତି ଆଉ ପ୍ରଶାସନକୁ ପୁରା ସହଯୋଗ ଏଠି କରୁଛନ୍ତି।
ପାର୍ବଣ ଋତୁ ଚାଲିଛି, ଯେତେବେଳେ ଭଗବତୀଙ୍କର ପ୍ରତ୍ୟେକ ମଙ୍ଗଳବାର ଚୈତ୍ର ମାସର ଯାତ୍ରା ହୋଇଥାଏ, ଅନୁଷ୍ଠିତ ହୋଇଥାଏ। ସେ ଯାତ୍ରାରେ ଛୋଟ ଛୋଟ ଶିଶୁମାନଙ୍କର ମୁଣ୍ଡନ କରାଯାଇଥାଏ ଏବଂ ଭକ୍ତ ମାଙ୍କୁ ଦର୍ଶନ କରିଥାନ୍ତି। ନିଜ ନିଜର ପରିବାର ସମସ୍ୟା, ନିଜର ମନର ଦୁଃଖକୁ ତାର ମା ଆଗରେ ପ୍ରକାଶ କରିଥାନ୍ତି। ଆଜି ପବିତ୍ର ମଙ୍ଗଳବାରରେ, ଆଜି ହେଉଛି ଚତୁର୍ଥ ମଙ୍ଗଳବାର, ମାଙ୍କର ଶେଷ ଯାତ୍ରା ଏବଂ ଏ ଶେଷ ଯାତ୍ରାରେ ଭଗବତୀଙ୍କ ପ୍ରାତଃ ସମୟରେ ମଙ୍ଗଳ ଆଳତୀ ଅନୁଷ୍ଠିତ ହୋଇଥିଲା। ମଇଲମ ଲାଗି, ତଡ଼ପ ଲାଗି, ଅବକାଶ ବେଶ ହେଲା ପରେ ଭଗବତୀଙ୍କୁ ପଞ୍ଚସୂତ୍ର ଅଭିଷେକ କରାଯାଇଥିଲା। ତାପରେ ଭଗବତୀଙ୍କୁ ବାସନ୍ତିକ ଦୁର୍ଗା ରୂପରେ ଶୃଙ୍ଗାର କରାଯାଇଥିଲା। ତାପରେ ପୁଣି ଭଗବତୀଙ୍କୁ ବାଳ ଭୋଗ ଲାଗି ହେଲା। ଶୁଖୁଡ଼ି ଭୋଗ ଲାଗି ହେଲା ପରେ ମାଙ୍କର ମହାଆଳତୀ ଅନୁଷ୍ଠିତ ହୋଇଥିଲା। ତାପରେ ଭକ୍ତମାନଙ୍କର ସାହାଣ ମେଲା ଦର୍ଶନ ହୋଇଥିଲା। ଏପରି ପରିପ୍ରେକ୍ଷୀରେ ସମସ୍ତ ଭକ୍ତମାନଙ୍କର ଏବଂ ନିଜ ଭକ୍ତମାନଙ୍କର ନିଜ ନିଜ ଛୋଟ ଶିଶୁମାନଙ୍କର କିଭଳି ଭାବରେ ଯତ୍ନ ନିଆହେବ, ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଯାତ୍ରୀମାନେ, ଭକ୍ତମାନେ ମାଙ୍କୁ ଶ୍ରଦ୍ଧା ଆନନ୍ଦରେ ଦର୍ଶନ କରି ନିଜ ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ଆଜି ହେଉଛି ଚୈତ୍ର ଶେଷ ମଙ୍ଗଳବାର ଏବଂ ଓଡ଼ିଶାର ପ୍ରସିଦ୍ଧ ତାନ୍ତ୍ରିକ ପୀଠ ବା ଶକ୍ତିପୀଠ ମା ତାରାତାରିଣୀ, ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀଙ୍କର ଆଜି ହେଉଛି ଚୈତ୍ର ମାସର ଶେଷ ମଙ୍ଗଳବାର ଯାତ୍ରା। ଶେଷ ମଙ୍ଗଳବାର ଯାତ୍ରାରେ ଯେହେତୁ ଚଳିତ ବର୍ଷ କରୋନା କଟକଣା ବଳବତ୍ତର ରହିନାହିଁ, ଏବଂ ଦୀର୍ଘ 2 ବର୍ଷ ଧରି ଯଦିଓ କରୋନା କଟକଣା ରହିଥିଲା, ବର୍ତ୍ତମାନ କରୋନା କଟକଣା ହଟିଯିବା ପରେ ଭକ୍ତମାନଙ୍କର ସୁଅ ଛୁଟୁଛି ଶକ୍ତିପୀଠ ମା ତାରାତାରିଣୀଙ୍କ ମନ୍ଦିରକୁ। ଏବଂ ଆଜି ହେଉଛି ଶେଷ ମଙ୍ଗଳବାର, ଯାତ୍ରା ସମାପନର ମଙ୍ଗଳବାର। ଏବଂ ଆଜି ଯାତ୍ରା ସମାପନରେ ମଧ୍ୟ ଅଧିକାଂଶ ଭକ୍ତ, ହଜାର ହଜାର ସଂଖ୍ୟକ ଭକ୍ତ ଏଠାରେ ସମାଗମ ହୋଇଛନ୍ତି। ଏଥିପାଇଁ ଗଞ୍ଜାମ ଜିଲ୍ଲା ଯେଉଁ ପୁରୁଷୋତ୍ତମପୁର ପୋଲିସ, ତହସିଲଦାର, ପ୍ରଶାସନ ସମସ୍ତ ପ୍ରକାର ସୁରକ୍ଷା ଏବଂ ଶାନ୍ତି ଶୃଙ୍ଖଳାର ତଦାରଖ କରୁଛନ୍ତି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, କୋଣାର୍କ ନ୍ୟୁଜ୍।